ଓଁ ଶାନ୍ତି। ମୁଁ ଆଜି ଏକ ମହିୟସୀ ନାରୀ, ଯାହାଙ୍କର ବନ୍ଦନା ଆମେ କରିବୁ, ମା ସରସ୍ୱତୀଙ୍କର ପୂଜା ଯାହାର ଲକ୍ଷ୍ୟରେ ଆମେ ପୂଜା କରୁଛୁ ମା ସରସ୍ୱତୀଙ୍କୁ, ସେଇ ମା ସରସ୍ୱତୀ ବିଷୟରେ ମୁଁ ଦୁଇ ପଦ କହିବି। କାହିଁକି ଇଏ ମାଆଙ୍କର ବିଷୟରେ ନ କହିଲେ ମୁଁ ଭାବୁଛି ଦୁନିଆ ଲୋକ ମାଆଙ୍କୁ ଜାଣିପାରିବେ ନାହିଁ। ଏଇ ଭାରତ ଭୂମି ଭଗବାନଙ୍କର ଦେବଭୂମି କହନ୍ତି। ଭଗବାନ ଏଇ ଭୂମିରେ ଆସିଥିଲେ ଆଉ ଏଇ ଭୂମି, ଏଇ ଦେବଭୂମିରେ ବ୍ରହ୍ମା, ସରସ୍ୱତୀ, ଲକ୍ଷ୍ମୀନାରାୟଣ, ରାଧାକୃଷ୍ଣ, ରାମ, ସୀତା ପ୍ରଭୃତି ଦେବୀ ଦେବତା ଜନ୍ମଗ୍ରହଣ କରିଥିଲେ, ପାଠ ବଜେଇ ଯାଇଥିଲେ। ତେଣୁ ତାଙ୍କର ଆଜି ୟାଦଗାର ଭିନ୍ନ ଭିନ୍ନ ସମୟରେ କରାଯାଏ। ଆଉ ସେମାନେ ଦେବ ଦେବୀ କୁହାଯାଏ କାହିଁକି ନା ସେମାନେ ପବିତ୍ରତାର ଅବତାର ଥିଲେ। ତ ଆଜି ଯେଉଁ ବିଦ୍ୟା ଦେବୀ ଶ୍ରୀ ସରସ୍ୱତୀ ମାଆଙ୍କ ବିଷୟରେ ମୁଁ କିଛି କହିବା ପାଇଁ ଯାଉଛି। ଆପଣମାନେ ଜାଣନ୍ତି ଯେ ଏ ଭାରତ ଭୂମି ଯେଉଁଠି ଗଙ୍ଗା ବହୁଛି, କାରଣ କ'ଣ? ଗଙ୍ଗାକୁ ପତିତ ପାବନ କହୁଛନ୍ତି, ସରସ୍ୱତୀକୁ ଗୁପ୍ତ ଦେଖାନ୍ତି। ଆପଣ ଦେଖିବେ ଆହ୍ଲାବାଦରେ କହନ୍ତି ସେଇଠି ଯେ ଯେଉଁଟା ଗଙ୍ଗା ଯମୁନା ଯେଉଁଠି ମିଶିଛି ସେଇଠି ସରସ୍ୱତୀ। କାହିଁକି ନା ସରସ୍ୱତୀ ମାତା ମା ଇଏ ବିଶ୍ୱ ପାଇଁ ଯେଉଁ କାମ କରିଯାଇଛି, ଆଜି ସେ ମାଆଙ୍କୁ ଆଜି ଦୁନିଆ ଜାଣେନି। ସେହି ମା ପବିତ୍ରତାର ଦେବୀ ଥିଲେ। ଆଉ ଆମେ ଯିଏ କହୁଛୁ, ଆପଣମାନେ ବି ଦେଖନ୍ତୁ, ଶାସ୍ତ୍ର ଯେ ବର୍ଣ୍ଣନା କରାଯାଇଛି, ଜାକେନ୍ଦୁ ତୁଷାରହାର ଧବଳା, ଯା ଶୁଭ୍ର ବସ୍ତ୍ର ପରିହିତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ତା ପତ୍ର ଶ୍ୱେତ ପଦ୍ମାସନା। ତ ଇଏ ସରସ୍ୱତୀଙ୍କ ବିଷୟରେ କାହିଁକି କୁହାହେଇଛି ନା ସରସ୍ୱତୀକୁ ଆମେ ସବୁବେଳେ ଦେଖାନ୍ତି ଯେ ଶ୍ୱେତ ବସ୍ତ୍ର। ଆପଣମାନେ ଯେଉଁମାନେ ବିଜ୍ଞାନର ଷ୍ଟୁଡ଼େଣ୍ଟ, ଯେଉଁମାନେ ଜାଣିଥିବେ, ଶ୍ୱେତ ଗୋଟେ ରଙ୍ଗ ନୁହେଁ, କିନ୍ତୁ ଆପଣ ଦେଖିବେ ଶ୍ୱେତକୁ, ଧଳା ରଙ୍ଗକୁ ଯଦି ଆପଣ ପ୍ରିଜିମ୍ରେ ପାସ୍ କରିବେ, ସାତ ରଙ୍ଗ ଆସିବ, ଲାଲ, ପିଲା, ହରି, ସବୁ ସାତ ରଙ୍ଗ ଆସିବ। ତାର ଅର୍ଥ ହେଉଛି ସାତ ରଙ୍ଗ ଇଏ ଧଳା ରଙ୍ଗ ଭିତରେ ଅଛି। ଏଇ ଧଳା ରଙ୍ଗ ପ୍ରତୀକ ଯେ ସବୁ ରଙ୍ଗ, ସବୁ ଗୁଣ ସମାହିତ। ତେଣୁ ଯେ ଆମେ ଦେଖୁଛୁ ସରସ୍ୱତୀକୁ ହେଲା ଇଏ ଶୁଭ୍ର ବସ୍ତ୍ର ପରିହିତା, କମଳ ଆସନରେ ବିଦ୍ୟମାନ ଆମେ ଯେ କହୁଛୁ, କମଳରେ ବି ଦେଖିଛନ୍ତି ବୀଣା ଧାରଣ କରିଛନ୍ତି, ଆପଣମାନେ ସବୁ ଦେଖିଛନ୍ତି। ଆଉ ସବୁବେଳେ ଶୁଭ୍ରହିତ କ'ଣ ସରସ୍ୱତୀକୁ ଆପଣ ଯେଉଁଠି ଦେଖିବେ, ଯେଉଁଠି ବି ପୂଜା କରାଏ ଶୁଭ୍ର ବସ୍ତ୍ର। କାହିଁକି ଶୁଭ୍ର? ଆକ୍ଚୁଆଲି ପବିତ୍ରତାର ପ୍ରତୀକ। ଶୁଭ୍ର ସବୁ ରଙ୍ଗର ଗୁଣରେ ସମ୍ପନ୍ନ ଆତ୍ମା ହିଁ ଶୁଭ୍ର ହେଇପାରିବ, ନହେଲେ ହେଇପାରିବନି। ତେଣୁ ସରସ୍ୱତୀଙ୍କ ପାଖରେ ସବୁ ଗୁଣ ଥିଲା। ସବୁ ଗୁଣ ଅର୍ଥାତ୍ ଜ୍ଞାନ, ଗୁଣ, ଶକ୍ତି ସବୁ ପ୍ରକାର ତାଙ୍କ ପାଖରେ ଥିଲା। ତେଣୁ ତାଙ୍କୁ ସେଥିପାଇଁ ସେ ବୀଣା ବାଦନ କରୁଥିଲେ ବାସ୍ତବ ଜୀବନରେ ବି, ଆଉ ଜ୍ଞାନର ବୀଣା ମଧ୍ୟ ବାଦନ କରୁଥିଲେ। ତେଣୁ ସରସ୍ୱତୀଙ୍କର ଏଇ ଯେ ଧଳା ବସ୍ତ୍ର ପରିହିତ, ଆପଣମାନେ ବୁଝିପାରିଲେ, ଧଳା କୌଣସି ରଙ୍ଗ ନାହିଁ ବୋଲି କହିଲି, କିନ୍ତୁ ଧଳାକୁ ନିଜ ଜୀବନରେ ଧଳା ଭଳି ପବିତ୍ର, ଯେମିତି ଧଳାରେ ଆପଣ ଟିକେ ଦେଖିବେ, କଳା ଯଦି ଟିକେ ଗୋଟେ ପଡ଼ିଯିବ, ଦୂରରୁ ଦେଖାଯିବ, ଆରେ କଳା ପଡ଼ିଛି। ତେଣୁ ସରସ୍ୱତୀ ଏଭଳି ମା, ସରସ୍ୱତୀ ବିଦ୍ୟାଦାୟିନୀ ସତ, ଏଭଳି ମା, ତାଙ୍କ ଜୀବନରେ ଗୋଟିଏ ବି କଳା ଦାଗ ପଡ଼ିନି। ତେଣୁ ସେଥିପାଇଁ ତାଙ୍କୁ ସେଥିପାଇଁ ଧଳା ଦେଖାଯାଏ ଆଉ ଗୁପ୍ତ ଦେଖାଯାଏ। ସରସ୍ୱତୀଙ୍କୁ ସବୁବେଳେ ଗୁପ୍ତ ଦେଖାଯାଏ। ଯେମିତି କହିଲେ ନା, ଗଙ୍ଗା ଯମୁନା, ଇଏ ଭାରତରେ ବି ନଦୀ ଅଛି। ଏ ଭାରତ ଭୂମି ସେଇଥିପାଇଁ ପ୍ରସିଦ୍ଧ। କାହିଁକି ନା ସେମାନେ ବାସ୍ତବରେ ଏ ଦୁନିଆରେ ଆସିକି ପାଠ ବଜେଇକି ଯାଇଛନ୍ତି ତାଙ୍କୁ। ତେଣୁ ସେଥିପାଇଁ ତାଙ୍କର ଗାୟନ, ଯିଏ କିଛି କାମ କରିଯାଏ।
ତାର ତ ୟାଦଗାରରେ ତ ପୂଜା କରାଯାଏ ନା। ଆଜି ଆପଣମାନେ ଯେଉଁମାନେ ସରସ୍ୱତୀର ପୂଜା କରିଛନ୍ତି, ସେମାନେ ଜାଣିନଥିବେ ଯେ ସରସ୍ୱତୀ ମା ଏ ଦୁନିଆରେ ଆସିଥିଲେ, କେତେ ଆତ୍ମାଙ୍କର ଜ୍ଞାନ ବୀଣା ବାଦନ କରିକି ନିଜ ଜୀବନକୁ ସମ୍ପନ୍ନ ବନେଇଥିଲେ, ଜ୍ଞାନ ବୀଣା ଦ୍ୱାରା ନିଜ ଜୀବନକୁ ପରିବର୍ତ୍ତନ କରିଥିଲେ, ଦୃଷ୍ଟି ବୃତ୍ତିରେ ପବିତ୍ରତା ଆଣିଥିଲେ। ସେଇଭଳି ଇଏ ମା ସରସ୍ୱତୀ। ଆଉ ଶାସ୍ତ୍ର ଦେଖାନ୍ତି ଯେ ସରସ୍ୱତୀଙ୍କର ଜନ୍ମ ଯଜ୍ଞରେ, କୌଣସି ସ୍ଥୂଳ ଯଜ୍ଞ ନୁହେଁ। ତେଣୁ ସ୍ଥୂଳ ଯଜ୍ଞରେ କେହି ମାନବ ଜନ୍ମ ହୋଇପାରିବନି, କିନ୍ତୁ ଇଏ ଜ୍ଞାନ ଯଜ୍ଞ, ଯେଉଁ ବ୍ରହ୍ମା, ଯେଉଁ ଯଜ୍ଞ ପରମାତ୍ମା ଈଶ୍ୱର ଆସିକି ଇଏ ଯଜ୍ଞ ରଚନା କଲେ। ଏଇ ଯଜ୍ଞରେ କ'ଣ କଲେ ନା ବ୍ରହ୍ମା ଦ୍ୱାରା ଯଜ୍ଞର ପୁରୋହିତ ଥିଲେ ବ୍ରହ୍ମା। କହନ୍ତି ନା ବ୍ରହ୍ମା ଯଜ୍ଞ କରିଥିଲେ, ସେ ଯଜ୍ଞରେ ସରସ୍ୱତୀଙ୍କର ଜନ୍ମ। ଏବଂ ତାଙ୍କର ଜନ୍ମ ଲୌକିକ ଜନ୍ମ ତ ଥିଲା, ତାଙ୍କର ବାପା ମା ବି ଥିଲେ। ବାପା ପୋଖର ଦାସ ଆଉ ମାତା ରୋଚା। ସେମାନେ ଜଳନ୍ଧରରେ ବାସ କରୁଥିଲେ। ଆକ୍ଚୁଆଲି ସିନ୍ଧି ନିବାସୀ ସେମାନେ, ସିନ୍ଧି ପ୍ରଦେଶରେ ରହୁଥିଲେ, କିନ୍ତୁ ସେମାନେ ଅମୃତସରରେ ବିଜନେସ୍ କରୁଥିଲେ। ତେଣୁ ଏହି ଜଗଦମ୍ବା ସରସ୍ୱତୀ ତାଙ୍କ ନାମ, ଯାହାକୁ ଆମେ ରାଧେ କହୁଛୁ, ପରେ ଓଁ ରାଧେ ହେଲା ଏବଂ ଜ୍ଞାନ ବୀଣା ବଜାଇଲେ। ଆକ୍ଚୁଆଲି ସିଏ ଜ୍ଞାନ, ସିଏ ବୀଣା ବାଦନରେ ବହୁତ ପାରଦର୍ଶିତା ଥିଲା, ନୃତ୍ୟ କଳାରେ ମଧ୍ୟ ବହୁତ ପାରଦର୍ଶିତା ଥିଲା। ତେଣୁ ସବୁବେଳେ ସରସ୍ୱତୀଙ୍କୁ ବୀଣା ଦେଖାନ୍ତି। କାହିଁକି ନା ସିଏ ଜ୍ଞାନ ନୃତ୍ୟ, ଜ୍ଞାନ ଯାହାକୁ ବି ଆପଣ ଶୁଣେଇବେ, ତା ଜୀବନରେ ପରିବର୍ତ୍ତନ। ଯେଉଁ ବି ଆତ୍ମାମାନେ ତାଙ୍କ ସମ୍ମୁଖରେ ଆସିଛନ୍ତି, ତାଙ୍କ ସମ୍ବନ୍ଧରେ ଆସିଛନ୍ତି, ତାଙ୍କ ଜୀବନରେ ବହୁତ ପରିବର୍ତ୍ତନ ହେଇଛି, ତାଙ୍କ ଦୃଷ୍ଟିରେ ପରିବର୍ତ୍ତନ ହେଇଛି। କେତେ ଆତ୍ମାକୁ ନର୍କର ବିକାର ଭିତରୁ ରକ୍ଷା କରିଛନ୍ତି। ତେଣୁ ଇଏ ସେଥିପାଇଁ ତ ତାଙ୍କୁ କୁହାଯାଏ ନା ପବିତ୍ରତାର ପ୍ରତୀକ। ଶୁଭ୍ରତାକୁ କହନ୍ତି ପବିତ୍ରତାର ପ୍ରତୀକ। ଶୁଭ୍ର ପାଖରେ କୌଣସି ଅପବିତ୍ରତାର ସ୍ୱପ୍ନରେ ବା ବୁଦ୍ଧିରେ ଅପବିତ୍ରତା ଆସିପାରିବନି। ତେଣୁ ସେଥିପାଇଁ ଆମକୁ କୁହାହେଇଛି ଯେ ଆମେ ପରମାତ୍ମା ଯେତେବେଳେ ସୃଷ୍ଟି ବି ଆସିଛନ୍ତି, ଆମକୁ କ'ଣ କହିଛନ୍ତି? ପିଲାମାନେ, ତୁମେ ସବୁ ଦେବତା ଥିଲ, ଦେବତା ଭଳିଆ ତୁମର ଚଳନ ଥିଲା, ତୁମେ ପବିତ୍ର ବନିବ। ତେଣୁ ଏଇ ଯେ ପରମାତ୍ମା ଆସି ବ୍ରହ୍ମା ଦ୍ୱାରା ଜ୍ଞାନ ଯଜ୍ଞ ରଚନା କଲେ, ସେଇ ଯଜ୍ଞରୁ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ଇଏ ସୃଷ୍ଟି ରଚନା ହେଲା। ସରସ୍ୱତୀ ବ୍ରହ୍ମାଙ୍କ ସ୍ତ୍ରୀ ନୁହେଁ, ବ୍ରହ୍ମାଙ୍କର କନ୍ୟା ଅଟନ୍ତି। ତେଣୁ ଜଗଦମ୍ବା, ତେଣୁ ଆମ ଏ ବିଷୟରେ ବହୁତ ସମୟରେ ଆମେ ଭ୍ରାନ୍ତି କରୁ। ସିଏ ଯଜ୍ଞ ମାତା ହେଇଥିଲେ। 16 ବର୍ଷ ବୟସରେ ଯଜ୍ଞର ମାତା, ଯେଉଁ ବ୍ରହ୍ମା ଯଜ୍ଞ ରଚନା କଲେ, ଜ୍ଞାନ ଯଜ୍ଞ, ସେଇ ଯଜ୍ଞରେ 16 ବର୍ଷର କନ୍ୟା ସମସ୍ତଙ୍କର ମାତା ପାରିଲେ। ପାଳନା ଏମିତି ଥିଲା ଯେ ସବୁ ଆତ୍ମାକୁ ସେ ପ୍ରେରଣା ଦେଉଥିଲେ, ସମସ୍ତଙ୍କୁ ଶିକ୍ଷା ଦେଉଥିଲେ, ଭଗବାନଙ୍କର ଶିକ୍ଷା ଦେଇ ଜୀବନକୁ କେତେ ଶ୍ରେଷ୍ଠ ବନେଇବା ପାଇଁ ହେବ। ତେଣୁ ଇଏ ଶିକ୍ଷା ଦେଉଥିଲେ, ଯେଉଁ ଶିକ୍ଷାର ଆଧାରରେ ମଣିଷ କ'ଣ କରିବ ନା ନିଜ ଜୀବନକୁ ପରିବର୍ତ୍ତନ କରିପାରିବ, ନିଜ ଦୃଷ୍ଟିକୁ ପରିବର୍ତ୍ତନ କରିପାରିବ, ନିଜ ଚଳନକୁ ପରିବର୍ତ୍ତନ କରିପାରିବ। ତେଣୁ ଆମେ ସେଇ ଯଜ୍ଞରେ ଇଏ ମାଙ୍କର ଏ ବ୍ରହ୍ମାଙ୍କ ଦ୍ୱାରା ରଚିତ ଯଜ୍ଞରେ ସରସ୍ୱତୀଙ୍କର ଜନ୍ମ। ସରସ୍ୱତୀ ଜନ୍ମ ନେଲା ପରେ ହେଲା ମାନବୀୟ ଗୁଣକୁ ଦୈବୀ ଗୁଣରେ ପରିବର୍ତ୍ତନ କଲେ ଏଇ ଯଜ୍ଞରେ। କାହିଁକି ଏ ଯଜ୍ଞ କୌଣସି ମଣିଷ ଆତ୍ମା ରଚନା କରିନଥିଲେ, ବ୍ରହ୍ମା ଦ୍ୱାରା ପରମାତ୍ମା, ଆମେ ସୃଷ୍ଟି କହୁଛୁ ନା ବ୍ରହ୍ମା ଦ୍ୱାରା ସ୍ଥାପନା। ତେଣୁ ପରମାତ୍ମା ଯେତେବେଳେ ସୃଷ୍ଟି ରଚନା କରନ୍ତି, ସାରା ମାତା ଓ କନ୍ୟାମାନଙ୍କ ପାଇଁ ରକ୍ଷା କରିବା ପାଇଁ ଜଗଦମ୍ବା ସରସ୍ୱତୀକୁ ନିମିତ୍ତ ବନେଇଛନ୍ତି, ଯିଏ ମାତା କନ୍ୟାମାନଙ୍କୁ ଜୀବନର ଶ୍ରେଷ୍ଠ ଉତ୍କୃଷ୍ଟ ପଥରେ ଚଳାଇ ତାଙ୍କୁ ରାସ୍ତା ଦେଖାଏ, ତାଙ୍କର ଦୃଷ୍ଟି ବୃତ୍ତିରେ ପବିତ୍ରତା ଆଣି, ପବିତ୍ରତା ଯେ ବ୍ରାହ୍ମଣ ଜୀବନର ଶ୍ରେଷ୍ଠ ଶୃଙ୍ଗାର, ଇଏ କରେଇଥିଲେ। ଏବଂ ଭବିଷ୍ୟତରେ ସେ କ'ଣ ହେଇଥିଲେ ନା ଦେବୀ ରୂପରେ ଆଜି ପୂଜା ପାଉଛନ୍ତି। କାହିଁକି? ଦେବୀ ପାଖରେ ଆମେ ଜାଣୁଛୁ, ଦେବୀ ପାଖରେ ଇଏ ପବିତ୍ରତା ଗୁଣ ନିଶ୍ଚିତ ପାଏ। ଯେତେ ବି ଦେବଦେବୀ ଆପଣ ଦେଖନ୍ତୁ, ତାଙ୍କୁ କାହିଁକି ଆମେ ପୂଜା କରୁଛୁ? ଆପଣ ଯେଉଁ ବି ଦେବୀମାନଙ୍କୁ ଦେଖନ୍ତୁ, ତାଙ୍କ ପାଖରେ ଇଏ ପବିତ୍ରତା ଗୁଣ ଅଛି। ତେଣୁ ସେଥିପାଇଁ ତାକୁ ଦେବୀ କୁହାଯାଏ। ସରସ୍ୱତୀ ଦେବୀ କହୁଛୁ କାହିଁକି ନା ପବିତ୍ରତା ରହିଛି। ପବିତ୍ର ନହେଲେ କାହାକୁ ଦେବୀ ବୋଲି କୁହାଯାଏ। ଦିବ୍ୟତା, ପବିତ୍ରତା, ସ୍ୱଚ୍ଛତା, ସରଳତା, ଇଏ ଦୈବ ଗୁଣ ଆମମାନଙ୍କ ଭିତରେ ପରମାତ୍ମା ଆସିକି ଏହି ସମୟରେ ଭର୍ତ୍ତି କରିଛନ୍ତି ଆମକୁ ବାବା। ସେଥିପାଇଁ ଇଏ ଯଜ୍ଞରେ କହନ୍ତି ନା, ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞ ରଚନା କରାଥିଲା। ବ୍ରହ୍ମା ସହିତ ବ୍ରାହ୍ମଣ, ଯେଉଁ ବ୍ରାହ୍ମଣମାନେ ପବିତ୍ର ରହନ୍ତି। ବର୍ତ୍ତମାନ ଦୁନିଆର ବ୍ରାହ୍ମଣ ଅଛନ୍ତି, କିନ୍ତୁ କୌଣସି ଆତ୍ମା ପବିତ୍ର ନୁହନ୍ତି। ପବିତ୍ର ଆତ୍ମା ମାନେ ବିକାରର ବଶବର୍ତ୍ତୀ ନୁହେଁ। ସାରା ଦୁନିଆ ଯେତେବେଳେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରରେ ଜଳୁଛି, ଏହି ସମୟରେ ପରମାତ୍ମା ଆସିକି ଏ ଯଜ୍ଞ ରଚନା କଲେ। ଯଜ୍ଞ ମାତା ରୂପରେ 16 ବର୍ଷର କନ୍ୟା ଜଗଦମ୍ବା ସରସ୍ୱତୀକୁ ନିମିତ୍ତ ବନେଇଲେ। ଏବଂ ଦେଖନ୍ତୁ, ଆମେ ଯାହାକୁ କହୁଛୁ ଇଏ ଜଗଦମ୍ବା ସରସ୍ୱତୀ, ଖାଲି ସରସ୍ୱତୀ ନୁହେଁ, ବିଦ୍ୟା ବାହିନୀ ନଥିଲେ, ତାଙ୍କୁ କାଳୀ ମଧ୍ୟରେ ଦେଖାନ୍ତି, ଦୁର୍ଗା ରୂପରେ ମଧ୍ୟ ଦେଖାନ୍ତି। କାହିଁକି? ସବୁ ବିକାର ଉପରେ ଦୁର୍ଗାକୁ ଦେଖାଯାଇଛି ଦୁର୍ଗତି ନାଶିନୀ। କାହିଁକି ଦେଖାଯାଇଛି ନା, ସିଂହ ଭଳିଆ ବିକାର ଏ ଦୁନିଆରେ କାମ, କ୍ରୋଧ, ଲୋଭ, ମୋହ ଏମାନେ କମ୍ ଜନ୍ତୁ ନୁହନ୍ତି। ତାପରେ ମଧ୍ୟ ସେମାନେ ବିଜୟ କରିପାରିବେ। ଏ ନାରୀ ଦେଖାଯାଇଛି, ଜଗଦମ୍ବାକୁ ଦେଖାଯାଇଛି, ସରସ୍ୱତୀକୁ। ଜଗଦମ୍ବା ସରସ୍ୱତୀ ମଧ୍ୟ ସେଥିପାଇଁ କହନ୍ତି, କାଳୀ ମଧ୍ୟ ସେଥିପାଇଁ କହନ୍ତି। କାଳୀକୁ କଳା, ଆମ ପାଖରେ ଥିବା କଳାକୁ ସେ ହନନ କରୁଛନ୍ତି, ତେଣୁ ତାଙ୍କୁ କାଳୀ କୁହାଯାଏ। ତେଣୁ ଏଇ ଭାବନାରେ ଯିଏ ପରମାତ୍ମା ଆମ ଯଜ୍ଞର ଶୁଦ୍ଧିକରଣ ପାଇଁ, ଇଏ ଯଜ୍ଞକୁ ଶୁଦ୍ଧିକରଣ କରିକି ଜୀବନକୁ ଶ୍ରେଷ୍ଠ ବନାଇବା ପାଇଁ ଇଏ ଯଜ୍ଞ ରଚନା କରିଥିଲେ, ଯେଉଁଥିରେ ବହୁତ ଆତ୍ମା ଯେଉଁମାନେ ନିଜକୁ ସମର୍ପଣ କରିଥିଲେ। ଇଏ ଜଗଦମ୍ବା ମଧ୍ୟ, ଯିଏ ସରସ୍ୱତୀ ମା ମଧ୍ୟ ନିଜ ଜୀବନକୁ ସମର୍ପଣ କରିଥିଲେ। ଆଉ ତାଙ୍କର, ମୁଁ କହିଲି ନା, ତାଙ୍କ ନାମ ରାଧେ ଥିଲା। ତାକୁ ପରେ ଓଁ ଧ୍ୱନି ସେ କରୁଥିଲେ। ଓଁ ମାନେ ଯେତେବେଳେ ଓଁ ଧ୍ୱନି କରୁଥିଲେ, ସମସ୍ତଙ୍କୁ ଇଏ ଶରୀରରୁ ଅଲଗା କରିଥିଲେ। କାହିଁକି? ଓଁ ମାନେ ଆତ୍ମା, ମୁଁ ଆତ୍ମା, ଶରୀର ଗୋଟେ ଅଲଗା ଜିନିଷ। ଓଁ ଧ୍ୱନି କରି ତାଙ୍କୁ ଓଁ ରାଧେ କୁହାହେଲା। ପରେ ତାଙ୍କୁ ତାଙ୍କର ଜ୍ଞାନ, ଗୁଣ, ଶକ୍ତିରେ ବିଶେଷତା ଥିଲା। ତେଣୁ ପରମାତ୍ମା ତାଙ୍କୁ ବ୍ରହ୍ମା ଦ୍ୱାରା ମାତେଶ୍ୱରୀ ସରସ୍ୱତୀ ମଧ୍ୟ ନାଁ ଦେଇଥିଲେ। ତେଣୁ ସେଇ ସରସ୍ୱତୀଙ୍କର ଆଜି ଆପଣମାନେ କାଲି ଇଏ ପୂଜା କରିବେ। କ'ଣ ପାଇଁ ପୂଜା କରୁଛନ୍ତି? ପୂଜା କରିଦେଲେ ଆମେ କ'ଣ ସମାନ ତାଙ୍କ ଭଳିଆ ହେଇପାରିବୁ? ସିଏ ଆସିଛନ୍ତି ଆମକୁ ବରଦାନ ଦେବା ପାଇଁ। ସିଏ କ'ଣ ଚାହାନ୍ତି? ପ୍ରତ୍ୟେକ ଆତ୍ମା ସରସ୍ୱତୀ ମାତା ମୋର ଶୁଭ୍ର ହୁଅନ୍ତୁ, ଅର୍ଥାତ୍ ବିକାରକୁ ତ୍ୟାଗ କରନ୍ତୁ, ବିକାର ମନୋଭାବକୁ ତ୍ୟାଗ କରନ୍ତୁ, ଦୃଷ୍ଟିବୃତ୍ତିରେ ପବିତ୍ରତାକୁ ଧାରଣ କରନ୍ତୁ, ଦୈବୀ ଗୁଣ ଧାରଣ କରନ୍ତୁ। ଯଦି ଆମେ ଚାହୁଁଛୁ ଯେ ସରସ୍ୱତୀଙ୍କର କୃପା ପାଇବା ପାଇଁ, તે ପ୍ରଥମ କୃପା ହେଲା ଆମେ ଇଏ ଦୈବୀ ଗୁଣକୁ ଧାରଣ କରିବା। ନିଜ ଜୀବନରେ ଧାରଣ କଲେ ଆମେ ଦେବତା ହେଇପାରିବା। ଆଜି ଆମେ ସେଇ ମାତା ସରସ୍ୱତୀଙ୍କର ପୂଜା ପାଇଁ ନିଜକୁ ପ୍ରସ୍ତୁତ କରୁଛୁ। ଫୁଲ ଖାଲି ଚଢ଼େଇ ଦେଲେ ଆମେ, ପରମାତ୍ମା ଆମକୁ ଫୁଲ ହେବା ପାଇଁ କହିଛନ୍ତି, ମଧୁର ବାଣୀ କହିବା ପାଇଁ କହିଛନ୍ତି। ଆଉ ବି ଦେଖନ୍ତୁ, ଜଗଦମ୍ବା ଯେତେବେଳେ, ସରସ୍ୱତୀ ଯେତେବେଳେ ଦୁନିଆରେ ଥିଲେ, ସେତେବେଳେ ଚାଲୁଥିଲେ, ଏତେ ସଫ୍ଟ ଚାଲୁଥିଲେ ଯେମିତି ଏ ଧରତୀକୁ କଷ୍ଟ ହେବନି, କୌଣସି ଆତ୍ମାକୁ କଷ୍ଟ ହେବନି, ଏଭଳିଆ ଚାଲୁଥିଲେ। ସବୁବେଳେ ସେଇ ଏକ ଭଗବାନଙ୍କର ସ୍ମୃତିରେ ମଗନ ରହୁଥିଲେ, ରାତିକୁ ଦିନ ବନେଇ ଦେଉଥିଲେ ପରମାତ୍ମା ସ୍ମୃତିରେ। ସେଇଭଳି ଆମେ ଯଦି ଚାହୁଁଛେ ଏ ସୃଷ୍ଟି ରଙ୍ଗମଞ୍ଚରେ ସରସ୍ୱତୀଙ୍କର କୃପା ପାଇବା ପାଇଁ, ତେ ନିଶ୍ଚିତ ଭାବରେ ଆମେ କ'ଣ କରିବା? ଏ ସରସ୍ୱତୀ ମାଆଙ୍କୁ ଆମେ ଫଲୋ କରିବା, ଜୀବନରେ ପବିତ୍ରତାକୁ ଧାରଣ କରିବା, ଦୃଷ୍ଟିବୃତ୍ତିରେ ପବିତ୍ରତାକୁ ଧାରଣ କରିବା। ତେଣୁ ଆପଣମାନେ ସବୁ ଏ ବିଷୟରେ ଚିନ୍ତା କରିବେ ଯେ ଆମେ ସରସ୍ୱତୀଙ୍କର କୃପା ପାଇବା କେତେବେଳେ? କେତେବେଳେ କୃପା ପାଆନ୍ତି? ଯେତେବେଳେ ସରସ୍ୱତୀ ଯେଉଁ କଥା କହୁଛନ୍ତି ତାଙ୍କ କଥା ମାନିଲେ ଆମେ ତାଙ୍କ କୃପା ମିଳିବ, ଆମକୁ ବିଦ୍ୟା ମିଳିବ, ଆମକୁ ବିଦ୍ୟା ଧାତ୍ରୀ ସିଏ। ଯେଉଁ ଆପଣମାନେ କହନ୍ତି ନା, ସରସ୍ୱତୀ ତା ଭାଗରେ ଲେଖିନାହାନ୍ତି, କଲମ ଚଲେଇ ନାହାନ୍ତି। ଆମେ କହୁଛୁ ନା, ଯେଉଁମାନଙ୍କ କୃପା ତାଙ୍କ ଉପରେ ତାଙ୍କର ପଡ଼ିଛି, ଦୃଷ୍ଟି ପଡ଼ିଛି ତାଙ୍କର, ସେମାନେ ବହୁତ ମଣିଷ ହେଇଯାଇଛନ୍ତି। ତେଣୁ ଏଇ ମଣିଷ ହେବା ପାଇଁ, ମଣିଷରୁ ଦେବତା ହେବା ପାଇଁ, ଦୈବୀ ଗୁଣ ଧାରଣ କରିବା ପାଇଁ, ପବିତ୍ରତାକୁ ଧାରଣ କରିବା ପାଇଁ ସିଏ ବାର ବାର କହିଛନ୍ତି, ଦେବୀ କେମିତି ହେବା ଆମେ ସବୁ। ତେଣୁ ଦୈବୀ ଗୁଣକୁ ଧାରଣ କରିବା ପାଇଁ ହେବ, ଦୈବୀ ଗୁଣ ଜୀବନରେ ପାଥେୟ କରିବା ପାଇଁ ହେବ, ପରମାତ୍ମା ଶିକ୍ଷା ଗ୍ରହଣ କରିବା ପାଇଁ ହେବ, ବିକାରକୁ ତ୍ୟାଗ କରିବା ପାଇଁ ହେବ। ବିକାରୀ ଦୁନିଆରେ ବର୍ତ୍ତମାନ ଦେଖନ୍ତୁ କିଭଳି ଚାରିଆଡ଼େ ଦୁଃଖ ହିଁ ଦୁଃଖ। ଏ ଦୁଃଖ ବାତାବରଣ ଭିତରେ ପରମାତ୍ମା ଏଭଳି ଆସି କାମ କରୁଛନ୍ତି। ଆଜି ଆପଣ ଦୁଃଖର ବାତାବରଣ ଭିତରେ ବି ଅନୁଭବ କରନ୍ତୁ, ଏ ସୃଷ୍ଟିକୁ ପରିବର୍ତ୍ତନ କୌଣସି ମଣିଷର ନାହିଁ। ପରମାତ୍ମା ଏଇ ଜ୍ଞାନ ଗଙ୍ଗା, ଜ୍ଞାନ ସରସ୍ୱତୀ। ଯେମିତି ଆମେ ଗାୟନ କରୁଛୁ, ସରସ୍ୱତୀ ନଦୀରେ ସ୍ନାନ କଲେ ଆମେ ପବିତ୍ର ହେଇଯିବା। ତେଣୁ ସରସ୍ୱତୀ ନଦୀରେ ସ୍ନାନ କଲେ ପବିତ୍ର ହେବା କେମିତି ହେବା? ଯଦି ପବିତ୍ର ହେବା, ଯଦି ଆମର ଦୃଷ୍ଟି ବୃତ୍ତିରେ ପବିତ୍ରତାକୁ ଆଣିବା, ତେବେ ଆମେ ଯାଇକି ଆମ ନିଜ ଜୀବନରେ ଶ୍ରେଷ୍ଠତାକୁ ଆଣିବା। ତେଣୁ ପୂଜା କରିବା ସହିତ ତାହାର ମହତ୍ତ୍ୱକୁ ଜାଣନ୍ତୁ। ଆମେ ସେଇଭଳିଆ ସମସ୍ତଙ୍କୁ ମଧୁର ବାଣୀ କହିବା ଆଉ ସବୁବେଳେ ଶୁଭ୍ର ବସ୍ତ୍ର ଭଳି ସବୁବେଳେ ପବିତ୍ର ରହିବାର ଭାବନା ନୁହେଁ, ସବୁବେଳେ ଆମର ଜୀବନକୁ ଶ୍ରେଷ୍ଠ ବନାଇବା ପାଇଁ ଇଏ ପ୍ରେରଣା ଆମେ ଯଦି ସରସ୍ୱତୀ ମାଆଙ୍କ ଠାରୁ ନେବା, ତେବେ ଆମେ ଜୀବନରେ ମଧ୍ୟ ଶ୍ରେଷ୍ଠତା ଆସିପାରିବା। ଆଉ ଆପଣମାନେ ସବୁ ଅନୁଭବ କରନ୍ତୁ, ଜୀବନର ପାଥେୟରେ ଆପଣ ଯେତେବେଳେ ବି ପରମ ସରସ୍ୱତୀଙ୍କୁ ମନେ ପକାଇବେ, ଆପଣ ଦେଖିବେ ବିଦ୍ୟାରେ ନିଶ୍ଚିତ ଭାବରେ ଆପଣଙ୍କ ଶକ୍ତି ଆସିବ, ବୁଦ୍ଧି ଆସିବ, ଜ୍ଞାନ ଆସିବ, ଗୁଣ ଆସିବ ଏବଂ ଆପଣ ଜୀବନ ଭରପୁର ହେଇଯିବ। ଦେଲା ବାଲା ପରମାତ୍ମା, କିନ୍ତୁ ଆମେ କହୁଛୁ ନା ସରସ୍ୱତୀ କାହିଁକି ନା ସିଏ କରିକି ନିଜ ଜୀବନରେ ଏସବୁ ଜୀବନକୁ ଗୁଣ, ଦୈବିକ ଗୁଣ ସବୁ ଧାରଣ କରିଥିଲେ ଆଉ ଜୀବନକୁ ଶ୍ରେଷ୍ଠ ବନେଇଥିଲେ। ତେଣୁ ଆମେ ସେଇ ମା ସରସ୍ୱତୀ, ଯିଏ ବ୍ରହ୍ମାକୁମାରୀ ସରସ୍ୱତୀ ଥିଲେ, ବ୍ରହ୍ମାକୁମାରୀ ଥିଲେ, ଏଇ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯଜ୍ଞ ମାତା ଥିଲେ, ସେଇ ମାତା ସରସ୍ୱତୀ ମାତା ଜଗଦମ୍ବା ସରସ୍ୱତୀ ମଧ୍ୟ କହନ୍ତି। ଆଉ ଦେଖନ୍ତୁ, ଯେତେ ସବୁ ଦେଖ, ଜଗଦମ୍ବା ବି କହନ୍ତି, କାଳୀ ବି କହନ୍ତି, ମା ବି କହନ୍ତି, ଅମ୍ବା କହନ୍ତି। ତେଣୁ ସେହି ହିସାବରେ ସେ ମାଆଙ୍କୁ ଆପଣମାନେ ଚିହ୍ନନ୍ତୁ। ସିଏ ଆକ୍ଚୁଆଲି ମା ସୃଷ୍ଟି ଆସିକି କାମ କରିକି ଯାଇଛନ୍ତି, ଯାହାର ସ୍ମୃତି ସ୍ୱରୂପ ଆପଣମାନେ ଆଜି ସରସ୍ୱତୀ ପୂଜା ଦେଶ ବିଦେଶରେ ସମସ୍ତେ ପାଳନ କରୁଛନ୍ତି। ଇଏ ପୂଜାକୁ ଖାଲି ପାଳନରେ ରଖନ୍ତୁନି, ତାଙ୍କଠୁ କିଛି ଗୁଣ ଗ୍ରହଣ କରନ୍ତୁ। ଜୀବନରେ ଖାଲି ଉପବାସ, ଗୋଟେ ଓଳି ଉପବାସ ରହିକି ହେଲେ ଆମେ ପୂଜା କରିଦେଲେ ଜୀବନରେ ସଫଳତା ମିଳିବନି। ତାକୁ ଜୀବନରେ ଧାରଣ କଲେ ମା ସରସ୍ୱତୀଙ୍କର ଆଶୀର୍ବାଦ ମିଳିବ ଏବଂ ସେଇ ଆଶୀର୍ବାଦ ବଳରେ ଆପଣ ମା ସରସ୍ୱତୀ ଯାହାକୁ ଦେବେ, ପରମାତ୍ମା ତାକୁ ମଧ୍ୟ ଭରପୁର କରିକି ଦେବେ। ଯଦି ମା ସରସ୍ୱତୀଙ୍କଠୁ ଆମେ ପାଇବାନି, ଦୁନିଆରେ କହନ୍ତି ନା ମା ହେଉଛି ସବୁଠାରୁ ବଡ଼ ଜିନିଷ। ମାଆର ପ୍ୟାର ଯେଉଁମାନଙ୍କୁ ନ ମିଳିଛି, ସେମାନେ ଦେଖନ୍ତୁ କେତେ ଦୁଃଖୀ। ତେଣୁ ଇଏ ମା ସରସ୍ୱତୀ ଆଜି ଆସିଛନ୍ତି ଦୁନିଆକୁ, ଆସିଥିଲେ, ଏ କାମ କରିକି ଯାଇଛନ୍ତି। ଜୀବନରେ ସଫଳତା, ପବିତ୍ରତା, ଦୈବିକ ଗୁଣର ଧାରଣ ଦେବୀ। ସେ ଆମମାନଙ୍କୁ ଦୈବିକ ଗୁଣ ଧାରଣ କରିବା ପାଇଁ କହୁଛନ୍ତି ଆଉ ଜୀବନକୁ ଶ୍ରେଷ୍ଠ ବନାଇବା ପାଇଁ କହୁଛନ୍ତି। ଆମେ ଯଦି ଏ ପବିତ୍ରତା, ଦୈବିକ ଗୁଣକୁ ସବୁ ଜୀବନରେ ଧାରଣ କରିବା, ସରସ୍ୱତୀ ମାଆଙ୍କ ଭଳିଆ ହେଇପାରିବା ଆଉ ଜୀବନର ସବୁ ଗୁଣକୁ ନିଜର ଏକ ଶ୍ରେଷ୍ଠ ପାଥେୟ ବୋଲି ଭାବିବା, ତେବେ ଆମେ ଦେବୀ ଦେବତା ହେଇପାରିବା। ତେଣୁ ଆଜିର ଯେଉଁ ସରସ୍ୱତୀ ପୂଜାଙ୍କର ଆପଣମାନେ ପୂଜା କରିବା ପାଇଁ ଚାହାନ୍ତି, ଖାଲି ପୂଜା କରନ୍ତୁନି, ଜୀବନରୁ ତାଙ୍କଠାରୁ କିଛି ଶିଖନ୍ତୁ। ଶିଖିଲେ ଆପଣ ସେଇଭଳି ଦେବୀ ମଧ୍ୟ ହେଇପାରିବେ। ଆଚ୍ଛା, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଓମ୍ ଶାନ୍ତି।